ଅନୁଗୁଳ ଉପଜିଲ୍ଲାପାଳଙ୍କ ପାଖରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 1 ନମ୍ବର ଜୋନ୍ ପାଇଁ କାଜଲ ପଟ୍ଟନାୟକ, 2 ନମ୍ବର ଜୋନ୍ ପାଇଁ ରେବତୀ ନାୟକ, 3 ନମ୍ବର ଜୋନ୍ ପାଇଁ ପ୍ରିୟଦର୍ଶୀ ପଟ୍ଟନାୟକ, 4 ନମ୍ବର ଜୋନ୍ ପାଇଁ ଧ୍ରୁବଚରଣ ଦେହୁରୀ, 15 ନମ୍ବର ଜୋନ୍ ପାଇଁ ତ୍ରିନାଥ ବେହେରା, 27 ନମ୍ବର ଜୋନ୍ ପାଇଁ ଗୋପାଳ ନାୟକ ଏବଂ 28 ନମ୍ବର ଜୋନ୍ ପାଇଁ ମୀରା ଗଡ଼ନାୟକ ପ୍ରମୁଖ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ, ଯୁବ ନେତା ଅରୁଣାଭ ସିଂ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ବହୁ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନମସ୍କାର, ମୁଁ 2 ନମ୍ବର ଜୋନ୍ର ଜିଲ୍ଲା
ଆଜି ମ୍ୟାଡ଼ାମ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
2 ନମ୍ବର ଜୋନ୍ର।
କ'ଣ ଆଗାମୀ ପଦକ୍ଷେପ ଆପଣଙ୍କର ରହିବ? କ'ଣ ରହିବ କଟକଣା ଉପରେ ନିର୍ବାଚନ?
ହଁ, ମୁଁ ଲୋକମାନଙ୍କର ସେବା କରିବି। ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ସାଥ ଦେବି। ତାଙ୍କର ଯେକୌଣସି ଯାହା ସରକାରଙ୍କର ପ୍ରଦାନ ଆସିଲେ ମୁଁ ତାଙ୍କର ଠିକ୍ ସମୟରେ ନେଇକି ତାଙ୍କ ପାଖରେ ଯେମିତି ପହଞ୍ଚାଇ ପାରିବି, ଏତିକି ମୋର କହିବାର। ଜୟ ଜଗନ୍ନାଥ।
ମୋ ନାଁ କାଜଲ ପଟ୍ଟନାୟକ। ମୁଁ 1 ନମ୍ବର ଜୋନ୍ରୁ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚିତ ହେବାକୁ ଯାଉଛି।
କ'ଣ ଆପଣଙ୍କର ଆଗାମୀ ପଦକ୍ଷେପ ରହିବ ମ୍ୟାଡ଼ାମ?
ମୁଁ ସମସ୍ତଙ୍କର ସେବା କରିବି ଏବଂ ଯେକୌଣସି ସମସ୍ୟା ରହିଛି ସେଗୁଡ଼ିକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ୟା ଉପରେ ଆପଣ କ'ଣ କହିବେ ମ୍ୟାଡ଼ାମ?
ସେସବୁ ପାଇଁ ମୁଁ ବିଶେଷ ଭାବରେ ପଦକ୍ଷେପ ନେବି। ଯଦି ମୁଁ ନିର୍ବାଚିତ ହୁଏ, ତେବେ ସେସବୁ ପାଇଁ ବିଶେଷ ଭାବରେ ପଦକ୍ଷେପ ନେବି।
ଜୋନ୍ର ନାମାଙ୍କନ ପତ୍ର ଦାଖଲ କରାଗଲା।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଯାକ ଜିଲ୍ଲା ପରିଷଦ ଜୋନ୍, ଯାହାକି ଅନୁଗୁଳ ବ୍ଲକର 2, 2, 3, 4 ଏବଂ ବରପାଳ ବ୍ଲକର 27 ଏବଂ 28 ଏବଂ ତା ସହିତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରାଗଲା।
କରୋନା କଟକଣା ଭିତରେ କେଉଁଭଳି ଭାବରେ ନିର୍ବାଚନ ପାଇଁ ପ୍ରଚାର କରାଯିବ?
ଦେଖନ୍ତୁ, କରୋନା କଟକଣା ଭିତରେ ଯାହା ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମ ଦଳର ଯୁବ, ଛାତ୍ର ଏବଂ ମହିଳା ଏବଂ ଆମ IT wing ତରଫରୁ ପ୍ରତ୍ୟେକଟି ମୋବାଇଲକୁ ଆମେ ନିର୍ବାଚନ ପ୍ରଚାର ପହଞ୍ଚାଇବୁ ବୋଲି ଆମର ଲକ୍ଷ୍ୟ ରହିଛି। ଏବଂ ଆଗରୁ ଆମର ୱାର୍ଡ଼ ସ୍ତରୀୟ IT ସେକ୍ଟରରେ ଆମ ୱାର୍ଡ଼ ସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଲରେଡ଼ି ଫର୍ମ ହେଇକି ଅଛି ପ୍ରତ୍ୟେକ ପଞ୍ଚାୟତରେ, ତ ସେଇଗୁଡ଼ାକୁ ଆମେ କାର୍ଯ୍ୟ ଲଗାଇବୁ ବୋଲି ଆମର ଆଶା ରହିଛି।
ପାଇଁ ଆପଣଙ୍କର ପ୍ରାର୍ଥୀଙ୍କର ନାମାଙ୍କନ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବ୍ଲକ 15 ନମ୍ବର ଜୋନ୍ରେ ଆଜି ଜିଲ୍ଲା ପରିଷଦ ସଦସ୍ୟ ରୂପେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କଲେ ତ୍ରିନାଥ ବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ କାର୍ଯ୍ୟକ୍ରମ ତଥା ଆମର ସମ୍ପାଦନ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଛାତ୍ର, ଯୁବକ ଏବଂ ଛାତ୍ରୀ ଏମାନଙ୍କୁ ନେଇକି ସ୍ୱତନ୍ତ୍ର ହିସାବରେ ଆଗାମୀ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି, ଅନୁପାଳନ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରି 15 ନମ୍ବର ଜୋନ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।